ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚାଉଳିଆ ଖମାର, ଶିଶୁ ବୋଧ, ଲଳିତ କଳା, କାଉ ତ କଳା। ଆମେ ଗୀତ ଗାଇବା ପୂର୍ବରୁ ପ୍ରଥମେ ଦେଖିନେବା କିଛି ଜିନିଷ। ଇଏ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଖିବାକୁ ଲାଲି। ତାପରେ ଇଏ ହେଉଛି ଅପରାଜିତା ଫୁଲ। ଅପରାଜିତା ଫୁଲ ଦେଖିବାକୁ କିପରି ନା ଦେଖିବାକୁ ନୀଳ। ତାପରେ ଇଏ ହେଉଛି ପାଚିଲା କଦଳୀ। ପାଚିଲା କଦଳୀ ଦେଖିବାକୁ ହଳଦିଆ। କଦଳୀଟାକୁ ଯଦି ରଖିଦେବା ଆମେ ଅଧିକ ଦିନ, ସିଏ ସଢ଼ିଯିବ। ତାପରେ ଇଏ ହେଉଛି ଶୁଆ। ଶୁଆ ପକ୍ଷୀ। ଶୁଆ ପକ୍ଷୀ ଦେଖିବାକୁ କିପରି ନା ସବୁଜ। ଇଏ ହେଉଛି ହାତୀ। ହାତୀ ଦେଖିବାକୁ କଳା। ତାପରେ ଇଏ ହେଉଛି କାଉ। କାଉ ଦେଖିବାକୁ କିପରି ନା କଳା। କାଉ କେମିତି ବୋବାଏ? କା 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 କା। ତାପରେ ଇଏ ହେଉଛି କୋଇଲି। କୋଇଲି ଦେଖିବାକୁ ଯେମିତି, କାଉ ବି ଦେଖିବାକୁ ସେମିତି। କିନ୍ତୁ କୋଇଲି କେମିତି ବୋବାଏ? କୁ କୁ କୁ। ତାପରେ ଇଏ ହେଉଛି ହନୁମାଙ୍କଡ଼। ହନୁମାଙ୍କଡ଼ ଦେଖିବାକୁ କଳା। ତାପରେ ଇଏ ହେଉଛି ବଗ। ବଗ ଦେଖିବାକୁ କିପରି ନା ଧଳା। ଏବେ ଆମେ ଗୀତ ଅଭ୍ୟାସ କରିବା। କାଉ ତ କଳା, କୋଇଲି କଳା, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲ ହାତୀ, କଳା ଜଙ୍ଗଲ ହାତୀ। ବଡ଼ ଧୋବଲା ପୁନେଇ ଜହ୍ନ, ଧୋବଲା ବଗ ପକ୍ଷୀ, ଚୁନା ଧଳା ମଇଦା ଧଳା, ଧଳା ବିଲେଇ ଶଙ୍ଖୀ। କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ମନ୍ଦାର ଫୁଲ, ମା ମୁଣ୍ଡରେ ସିନ୍ଦୁର ଟୋପା, ଚକଚକିଆ ଲାଲ, ଚକଚକିଆ ଲାଲ। ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ପାଚିଲା କଦଳୀ ହଳଦିଆ, ରଖିଲେ ଯିବ ସଢ଼ି, ରଖିଲେ ଯିବ ସଢ଼ି। ସବୁଜ ପର ଶୁଆ ପକ୍ଷୀର, ସବୁଜ ନୂଆ ଘାସ, ବାଡ଼ି ବଗିଚା ଗଛ ପତର, ସବୁଜ 12 ମାସ, ସବୁଜ 12 ମାସ। ଅପରାଜିତା ଫୁଲକୁ ଦେଖ, ଦିଶଇ କେଡ଼େ ନୀଳ, ନୀଳ ଦିଶେ ଖୋଲା ଆକାଶ, ନଥିଲେ ମେଘମାଳ, ନଥିଲେ ମେଘମାଳ। ଧନ୍ୟବାଦ।